ଶ୍ରୀଲଙ୍କା ବାଂଲାଦେଶ ମ୍ୟାଚ୍ରେ ବଡ଼ ହଙ୍ଗାମା। ବଲ୍ ଫେସ୍ କରିବା ପୂର୍ବରୁ ବ୍ୟାଟର ଆଉଟ୍। କ୍ରିକେଟ ଇତିହାସରେ ପ୍ରଥମ ଘଟଣା। ବ୍ୟାଟିଂ କରିବା ପୂର୍ବରୁ ମାଥ୍ୟୁସଙ୍କୁ ଆଉଟ୍ ଘୋଷଣା। ଦୀର୍ଘ 146 ବର୍ଷର କ୍ରିକେଟ ଇତିହାସରେ ଯାହା କେବେ ବି ଘଟିନଥିଲା, ତାହା ଆଜି ଘଟିଛି। ଭାରତରେ ଖେଳାଯାଉଥିବା ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଏମିତି ଏକ ଘଟଣା ଘଟିଛି, ଯାହା ଆଗରୁ କେବେ ବି ହୋଇନଥିଲା। ଜଣେ ବ୍ୟାଟର ପଡ଼ିଆକୁ ଆସୁ ଆସୁ ଅମ୍ପାୟାର ତାଙ୍କୁ ଆଉଟ୍ ଘୋଷଣା କରିଛନ୍ତି। କ୍ରିଜ୍ରେ ବ୍ୟାଟିଂ କରିବା ପୂର୍ବରୁ ହିଁ ବ୍ୟାଟର ଆଉଟ୍ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଥିବା ଶ୍ରୀଲଙ୍କା ବନାମ ବାଂଲାଦେଶ ମ୍ୟାଚ୍ରେ ଏଭଳି ଏକ ବିରଳ ଘଟଣା ଘଟିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରୁଥିବା ଶ୍ରୀଲଙ୍କାର ସ୍କୋର 135 ହୋଇଥିବା ବେଳେ ଚତୁର୍ଥ ୱିକେଟ୍ର ପତନ ହୋଇଥିଲା। ଆଉ ଏହାପରେ ପଡ଼ିଆକୁ ଆସିଥିଲେ ଦଳର ଅଭିଜ୍ଞ ଖେଳାଳି ଆଞ୍ଜେଲୋ ମାଥ୍ୟୁସ୍। ହେଲେ ସେ କ୍ରିଜ୍ରେ ଠିଆ ହୋଇ ବୋଲରଙ୍କୁ ସାମ୍ନା କରିବା ପୂର୍ବରୁ ହିଁ ତାଙ୍କୁ ଅମ୍ପାୟାର ଆଉଟ୍ ଘୋଷଣା କରିଥିଲେ। ଆଉ ମାଥ୍ୟୁସ୍କୁ ବିନା ବ୍ୟାଟିଂରେ ହିଁ ପ୍ୟାଭିଲିୟନ ଫେରିଯିବାକୁ ପଡ଼ିଥିଲା। ତେବେ ଅମ୍ପାୟାର ତାଙ୍କୁ କାହିଁକି ଏମିତି ଭାବେ ଆଉଟ୍ କରିଦେଲେ, ଆସନ୍ତୁ ଜାଣିବା। 6 ନମ୍ବର ବ୍ୟାଟର ଭାବେ ପଡ଼ିଆକୁ ଆସିଥିବା ଆଞ୍ଜେଲୋ ମାଥ୍ୟୁସ୍ ଭୁଲବଶତଃ ନିଜ ହେଲମେଟ୍ ନ ଆଣି ଆଉ ଏକ ହେଲମେଟ୍ ନେଇ ଆସିଥିଲେ। ଆଉ ପଡ଼ିଆ ଭିତରେ ପହଞ୍ଚି ସେ ଏହା ଜାଣିପାରିବା ପରେ ନିଜ ଟିମ୍ ଡକଆଉଟ୍ ଆଡ଼କୁ ଚାହିଁ ତାଙ୍କ ହେଲମେଟ୍ ଆଣିବାକୁ ଇସାରା କରିଥିଲେ। ଏଥିପାଇଁ କିଛି ସମୟ ଗଡ଼ିଯାଇଥିଲା, ଯେଉଁଥିପାଇଁ ଫିଲ୍ଡ ଅମ୍ପାୟାର ମାଥ୍ୟୁସ୍ଙ୍କ ସହିତ କଥା ହୋଇଥିଲେ। କିନ୍ତୁ ବୋଲିଂ କରୁଥିବା ବାଂଲାଦେଶର ଖେଳାଳିମାନେ ଏଥିରେ ଆପତ୍ତି ଉଠାଇବା ସହ ଅଧିନାୟକ ସାକିବ ଅଲ ହାସନ ଅମ୍ପାୟାରଙ୍କୁ ଟାଇମ୍ ଆଉଟ୍ର ଅପିଲ କରିଥିଲେ। ଆଉ ଅମ୍ପାୟାର ମଧ୍ୟ ତାଙ୍କ ଆବେଦନକୁ ସ୍ୱୀକାର କରି ମାଥ୍ୟୁସ୍ଙ୍କୁ ଆଉଟ୍ ଘୋଷଣା କରିଥିଲେ। ହେଲେ ଏପରି ଟାଇମ୍ ଆଉଟ୍ ଦିଆଯିବା ପରେ ମାଥ୍ୟୁସ୍ ରାଗିଯାଇ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଶେଷରେ ତାଙ୍କୁ ପ୍ୟାଭିଲିୟନ ଫେରିବାକୁ ହିଁ ପଡ଼ିଥିଲା, କାରଣ ନିୟମ ଅନୁଯାୟୀ ଜଣେ ବ୍ୟାଟର ଆଉଟ୍ ହେବା ପରେ ପରବର୍ତ୍ତୀ ବ୍ୟାଟରଙ୍କୁ 3 ମିନିଟ୍ ଭିତରେ ପହଞ୍ଚିବାକୁ ପଡ଼ିଥାଏ। କିନ୍ତୁ ମାଥ୍ୟୁସ୍ ପଡ଼ିଆରେ ତ ପହଞ୍ଚି ଯାଇଥିଲେ, ହେଲେ କ୍ରିଜ୍ରେ ଠିକ୍ ସମୟରେ ପହଞ୍ଚି ପାରିନଥିଲେ, କାରଣ ପଡ଼ିଆ ମଝିରେ ଅଟକି ସେ ଆଉ ଏକ ହେଲମେଟ୍ ମଗାଇଥିଲେ, ଯେଉଁଥିରେ କିଛି ସମୟ ଗଡ଼ିଯିବା ସହ 3 ମିନିଟ୍ ପାର କରିଯାଇଥିଲା। ଫଳରେ ପ୍ରତିପକ୍ଷ ଅଧିନାୟକ ଏହାର ସୁଯୋଗ ନେଇ ମାଥ୍ୟୁସ୍ଙ୍କ ଟାଇମ୍ ଆଉଟ୍ ପାଇଁ ଅମ୍ପାୟାରଙ୍କୁ ଆବେଦନ କରିଥିଲେ। ଆଉ ଅମ୍ପାୟାର ମଧ୍ୟ ଏହାକୁ ସ୍ୱୀକାର କରି ମାଥ୍ୟୁସ୍ଙ୍କୁ ଟାଇମ୍ ଆଉଟ୍ ଘୋଷଣା କରିଥିଲେ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଅନ୍ତର୍ଜାତୀୟ କ୍ରିକେଟରେ ଆଜି ପର୍ଯ୍ୟନ୍ତ କୌଣସି ବ୍ୟାଟରଙ୍କୁ ଏଭଳି ଭାବେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିବାକୁ ପଡ଼ିନଥିଲା। ତେଣୁ ଆଞ୍ଜେଲୋ ମାଥ୍ୟୁସ୍ କ୍ରିକେଟ ଇତିହାସରେ ଟାଇମ୍ ଆଉଟ୍ର ଶିକାର ହୋଇଥିବା ପ୍ରଥମ ଖେଳାଳି ହୋଇଛନ୍ତି। Bureau report, Odisha Bhaskar.